ନମସ୍କାର, ମୁଁ ବାବୁଲା ହରିଜନ ଆଜି ଆପଣମାନଙ୍କୁ ଓଡ଼ିଶା ମିରର ଲାଇଭ୍ରେ ସ୍ୱାଗତ କରୁଛି। ଆଜି କୁନ୍ଦୁରା ବ୍ଲକ୍ ଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତ ବର୍ତ୍ତମାନ ଆମ କୁନ୍ଦୁରା ବ୍ଲକର ଜନସାଧାରଣମାନେ ଅଛନ୍ତି, ଜିଲ୍ଲାପାଳଙ୍କ ନିକଟରେ କ'ଣ ଅଭିଯୋଗ ଆଣିଛନ୍ତି ସିଧାସଳଖ ଭାବେ ଜନସାଧାରଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବ୍ରଜମୋହନ ସନ୍ତା, କେରମେଟି ପଞ୍ଚାୟତର ଜଣେ ସାଧାରଣ ଯୁବକଟେ। ଆଜିର ଅଭିଯୋଗ ଥିଲା, କୁନ୍ଦୁରା ବ୍ଲକଠାରେ ଅନୀତି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ମଦଠୁ ଆରମ୍ଭ କରି ଜୁଆ, କଡ଼ଖଡ଼ି, କୁକୁଡ଼ା ଗାଲି ଇତ୍ୟାଦି। ତାକୁ ବେସ୍ କରି ଆମେ କଲେକ୍ଟର ମହାଶୟଙ୍କ ପାଖରେ ଏଇ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ ଦେଇଥିଲୁ, ଯେଉଁଟାକି ବିଭିନ୍ନ ସମସ୍ୟା ଆଦିବାସୀ, ହରିଜନ, ପଛୁଆ ବର୍ଗ ପାଇଁ ଅନୀତି କାର୍ଯ୍ୟକ୍ରମ, ତା ପାଇଁ ଭଲ IICଟି ନିହାତି ଦରକାର। କୁନ୍ଦୁରା ବ୍ଲକ ଥାନା ଅଧିକାରୀଙ୍କୁ ନିଯୁକ୍ତି ଦେଲେ ଏଇ ଅଞ୍ଚଳର ଅନେକ ସମସ୍ୟାଟା ନିଶ୍ଚିନ୍ତ ରୂପେ ସମାଧାନ ହେଇପାରିବ ବୋଲି ଆମେ ଅଭିଯୋଗ ଶୁଣାଣିରେ ଆସିଥିଲୁ। ଧନ୍ୟବାଦ।
ହଁ, ଆପଣ କ'ଣ କହିବେ?
ମୋ ନାଁ ହେଉଛି ଧନୁର୍ଜୟ ହରିଜନ, ଓକିଲ। ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଆମେମାନେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଏଣ୍ଟାୟାର କୁନ୍ଦୁରା ବ୍ଲକରେ ବିଭିନ୍ନ ଗ୍ରାମରେ, ବିଭିନ୍ନ ଜିପିରେ କୁକୁଡ଼ା ଗାଲି, ମଦ ବ୍ୟବସାୟ, ଖିଡ଼ଖିଡ଼ି, ଜୁଆ ଯେଉଁଟା ଗେମ୍ବଲିଂ, ଏଇଟା ଓତପ୍ରୋତ ଭାବେ ଚାଲିଛି। ସମସ୍ତେ ଦେଖୁଛନ୍ତି, କିନ୍ତୁ ସେଥିପ୍ରତି କାହାର ଧ୍ୟାନ ନାହିଁ। ତେଣୁ ଉକ୍ତ ବିଷୟରେ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆମେମାନେ ଅଭିଯୋଗ କରିବାକୁ ଆସିଛୁ ଯେ ଏସବୁ ଅନୈତିକ କର୍ମ ଯଦି ବନ୍ଦ ହେବ, ତେଣୁ ଆମମାନଙ୍କର ଅଞ୍ଚଳବାସୀ, ଆଦିବାସୀ, ହରିଜନ, ପଛୁଆ ବର୍ଗର ଲୋକମାନେ ଉପକୃତ ହୋଇପାରିବେ। ଯଦି ଏ ପ୍ରକାର ଚାଲି ରହିବ, ତାହେଲେ ଆମ ଲୋକମାନେ ଯେତେ ପ୍ରକାର ଯୋଜନା କରାଗଲେ ମଧ୍ୟ ତହିଁରେ ସଫଳ ହୋଇପାରିବେ ନାହିଁ। ଏଇ ଯେଉଁ ମଦ, ଜୁଆ, କୁକୁଡ଼ା ଗାଲି, ଏହାର କୁପ୍ରଭାବ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ଉପରେ ପଡ଼ୁଛି। ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଗରିବ, ଯେଉଁମାନେ ଖଟିଖିଆ, ଏ ଲୋକମାନଙ୍କ ଉପରେ ପଡ଼ୁଛି। ଜଣେ ମଦୁଆ, ମଦ ପିଇବା ଲୋକ ଯଦି କୁକୁଡ଼ା ଗାଲି ଖେଳିବ, ଜୁଆ ଖେଳିବ, ମଦ ପିଇବ, ତାହେଲେ ସେ ତାଙ୍କର ପରିବାର ପ୍ରତି ତାର କୌଣସି ପ୍ରକାର ଚିନ୍ତାଧାରା ନଥିବ। ତେଣୁ ଏ ବିଷୟରେ ଆମେମାନେ କୁନ୍ଦୁରା ଆଇସିଙ୍କୁ ଅବଗତ କରାଇଥିଲୁ, କିନ୍ତୁ ସେ କୌଣସି ପଦକ୍ଷେପ ଗ୍ରହଣ ନକରି ଆମର ଏ ଲୋକମାନଙ୍କୁ, ଦୁର୍ବଳ ଅବହେଳିତ ଲୋକମାନଙ୍କୁ ଗୋଟେ ଇଗ୍ନୋର କରିବା, ଆବ୍ୟୁଜ୍ କରିବା, ହେୟ ଜ୍ଞାନ କରିବା, ଏଇଟା ଯୁକ୍ତିଯୁକ୍ତ ନୁହେଁ। ତେଣୁ ଆମେମାନେ ଆମମାନଙ୍କର ଜିଲ୍ଲାପାଳ ମହୋଦୟଙ୍କୁ ଆମମାନଙ୍କର ଦାବିପତ୍ର ଉପସ୍ଥାପନ ଜରିଆରେ, ଏହି ସୋସିଆଲ ମିଡ଼ିଆ ଜରିଆରେ ଆମେମାନେ ଅନୁରୋଧ କରୁଛୁ, ଉକ୍ତ ବିଷୟ ଗୁଡ଼ାକୁ ତୁରନ୍ତ ବନ୍ଦ କରି ଆମମାନଙ୍କର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାହାଯ୍ୟ ସହଯୋଗ କଲେ ଆମେମାନେ ହୁଏତ ଗୋଟେ ଆନନ୍ଦ ଖୁସି ଅନୁଭବ କରିଥାନ୍ତୁ ବୋଲି ଆମମାନଙ୍କର ଆଶା ଓ ବିଶ୍ୱାସ।
ମୋ ନାଁ ଧନସାଇ ମାଣ୍ଡି, ଆସନା ଗ୍ରାମ ପଞ୍ଚାୟତର କଟରିଗୁଡ଼ା ଗାଁଟା। କିନ୍ତୁ କୁମିଖାରି ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି। ସେ ସ୍ଥାନରେ 80 ଘର ପରିବାର ଅଛନ୍ତି। ସେ ସ୍ଥାନରେ 50-55 ପିଲା ପାଠ ପଢ଼ୁଛନ୍ତି। ଗତ 4/6/2023 ତାରିଖ ଦିନ ବର୍ଷା ପବନରେ 2ଟା ବେଳକୁ 2 ଘଣ୍ଟା ସମୟରେ ଯେଉଁ ସିଲାପ ଘର ଥିଲା, ସେ ପାଣି ଗଳୁଥିଲା ପାଇଁ ତାକୁ ଟିଣ ପକାଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଉଡ଼େଇକି ଚୁରମାର କରିଦେଇଛି ବର୍ଷା ସମୟରେ। ତେଣୁ ପିଲାମାନେ ପାଠ ପଢ଼ିବା ପାଇଁ ଏଇ ବର୍ଷା ସମୟରେ ଅସୁବିଧା ହେବ ବୋଲି ଆମେ ଆଶା ମନେ କରୁଅଛୁ। ହଁ, ଅଭିଯୋଗଟା ଆମ ଜିଲ୍ଲାପାଳ ସାର୍ଙ୍କୁ ଆମେ ଦେଇଛୁ। ଆର୍ ନିକି ତୁରନ୍ତ ନିକି ଆର ପଦକ୍ଷେପ ନେଲେ ଆମର ପିଲାମାନେ ପାଠ ପଢ଼ିଥାନ୍ତେ ବର୍ଷା ସମୟରେ, ନହେଲେ ପାଠ ପଢ଼ାରେ ଠପ୍ ହେଇଯିବ ବୋଲି ଆମେ ଗ୍ରାମବାସୀ ଆସିକି ଆଜି ଜିଲ୍ଲାପାଳ ପାଖରେ ଅଭିଯୋଗ କରିଅଛୁ। କିନ୍ତୁ ତରଫକୁ ଆମେ ଦେଇଛୁ, ତାର କୌଣସି ଆମେ ଉତ୍ତର ପାଇନାହୁଁ ଯାଏ।